ଜରୁରୀକାଳୀନ ପରିସ୍ଥିତିରୁ ରକ୍ଷା ପାଇଁ ଯାଜପୁର ବରୀ ବ୍ଲକରେ ମକଡ୍ରିଲ। ବାତ୍ୟା, ବନ୍ୟା ପରି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟବ୍ୟାପୀ ମକଡ୍ରିଲ ହେଉଛି। ସେହିପରି ଆଜି ବରୀ ବ୍ଲକ ଉଦୟନାଥପୁର ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ମକଡ୍ରିଲ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଅଶୋକ କୁମାର ବେହେରା, ଓଡ୍ରାଫ୍ ଇନଚାର୍ଜ ବିବେକାନନ୍ଦ ପାଢ଼ୀଙ୍କ ସହିତ ବ୍ଲକ ବିଡିଓ ଅସିତ କୁମାର ମହାନ୍ତି ଉପସ୍ଥିତ ଥିଲେ। ଏହି ସମୟରେ ସେ ବାତ୍ୟା, ବନ୍ୟାର କିଭଳି ମୁକାବିଲା କରିପାରିବେ ସେ ନେଇ ସ୍ଥାନୀୟ ଲୋକମାନଙ୍କୁ ବୁଝାଇଥିଲେ। ବରୀ ଏକ ବନ୍ୟା ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ବନ୍ୟା କିମ୍ବା ବାତ୍ୟା ଆସିଲେ ଗାଁ ଗହଳିର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବାତ୍ୟା କିମ୍ବା ବନ୍ୟା ପୂର୍ବରୁ କ'ଣ କରିପାରିବେ ଓ ବାତ୍ୟା ବନ୍ୟା ହେବା ସମୟରେ ଓ ଏହା ପରେ କ'ଣ କରିବେ, ବିଜୁଳି ଓ ସାପ କାମୁଡ଼ିଲେ କିପରି ସମସ୍ତେ ସୁରକ୍ଷିତ ରହିବେ ଏନେଇ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଉଦୟନାଥପୁର ପଞ୍ଚାୟତ ଗ୍ରାମବାସୀମାନେ ଉପସ୍ଥିତ ରହିଥିବା ବେଳେ ସ୍ଥାନୀୟ ସରପଞ୍ଚ ସବିତା ସାମଲ, ପ୍ରସନ୍ନ ସାମଲ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଆଜି ଆମର ଉଦୟନାଥପୁରରେ ଆମେ ସେଲ୍ଟର ଲେବୁଲ୍ ମକଡ୍ରିଲ୍ ଥିଲା ଗୋଟେ। ଆପଣଙ୍କର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସରକାରଙ୍କର ନିର୍ଣ୍ଣୟ ଥିଲା ଯେ 20 ତାରିଖ ସୁଦ୍ଧା ଆପଣଙ୍କ 19 ତାରିଖ ସୁଦ୍ଧା ଆପଣଙ୍କର ସବୁ ସେଲ୍ଟରରେ, ସାଇକ୍ଲୋନ୍ ସେଲ୍ଟରରେ ଆପଣଙ୍କର ମକଡ୍ରିଲ୍ ହେବ। ଏବଂ ଏହି ମକଡ୍ରିଲ୍ରେ ଆମର ଉପସ୍ଥିତ ଆମ ପାଖରେ ଆମର ଷ୍ଟେଟ୍ର ଅବଜର୍ଭର ଅଛନ୍ତି ଆମ ପାଖରେ ଏବଂ ଏମର୍ଜେନ୍ସି ଅଫିସର ବି ଅଛନ୍ତି ଏବଂ ଓଡ୍ରାଫ୍ ଟିମ୍ ଆଉ ଫାୟାର ଟିମ୍କୁ ମଧ୍ୟ ଡାକିଛୁ ଏବଂ ସମସ୍ତ ଉଦୟନାଥପୁରର ଜନସାଧାରଣଙ୍କୁ ବା ଏ ସେଲ୍ଟରକୁ ଯେଉଁମାନେ ରିଲେଟ୍ କରୁଛନ୍ତି ସେଇମାନଙ୍କୁ ଆମେ ଏଠି ଉପସ୍ଥିତ କରେଇଛୁ ଏବଂ ସମସ୍ତଙ୍କ ପାଖରେ ପ୍ରାକୃତିକ ବିପର୍ଯ୍ୟୟକୁ କେମିତି ଆମେ ସମ୍ମୁଖୀନ କରିବା ସେଇ ଉଦ୍ଦେଶ୍ୟରେ ଆଜି ସେମାନଙ୍କ ପାଖରେ ଗୋଟେ ଏକ୍ସରସାଇଜ୍ ହେବ, ଯେଉଁ ଏକ୍ସରସାଇଜ୍ ଦ୍ୱାରା କି ଜନସାଧାରଣ ଉପକୃତ ହୋଇପାରିବେ ଏବଂ ଆଗାମୀ ଦିନରେ ନିଜକୁ ମଧ୍ୟ ନିଜେ ସେମାନେ ସହାୟକ ହୋଇପାରିବେ।
ଦେଖନ୍ତୁ, ଆମର ଓଡ଼ିଶା ତ ବନ୍ୟା ପ୍ରବଣ ଅଞ୍ଚଳ, ପ୍ରାୟ ବାତ୍ୟା ବନ୍ୟା ସବୁବେଳେ ଲାଗି ରହୁଛି। ତେଣୁ ଗାଁ ଗହଳିରେ ଲୋକମାନେ ବହୁତ ଅସୁବିଧା ପଡ଼ୁଛନ୍ତି। ତା'ର ପ୍ରତିକାର ନିମନ୍ତେ କ'ଣ କ'ଣ କରାଯାଇପାରିବ ବାତ୍ୟା ପୂର୍ବରୁ କିମ୍ବା ବନ୍ୟା ପୂର୍ବରୁ ଆଉ ଡ୍ୟୁରିଂ ଆଉ ତାପରେ ଯେଉଁଟା କରିହେବ, ଜନସାଧାରଣଙ୍କୁ ଆମେ ସେଇଟା ବୁଝାଇବା ଉଦ୍ଦେଶ୍ୟରେ ଆସିଛୁ। ସେ ମକଡ୍ରିଲ୍ର ମେନ୍ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ଆମେ ବୁଝେଇବୁ। ବୁଝେଇଲା ପରେ ଯେଉଁ ଆମର ଧନ ଜୀବନ ନଷ୍ଟ ହେଉଛି ସେଗୁଡ଼ା କମ୍ ସେ କମ୍ ତାର ପରସେଣ୍ଟେଜ୍ କମିଯିବ କିମ୍ବା ଜିରୋ ବି ରହିବ।
କେଉଁ କେଉଁ ବିଷୟରେ ତାଲିମ ଦେଉଛନ୍ତି?
ଆମେ ଦେଉଛୁ ବର୍ତ୍ତମାନ ଫ୍ଲଡ଼୍, ସାଇକ୍ଲୋନ୍, ଆମର ଲାଇଟନିଂ ଆଉ ସ୍ନେକ୍ ବାଇଟ୍, ଏଇ ଚାରିଟା ବିଷୟରେ ଆଜି ଆମେ କ୍ଲାସ୍ କରାଇବୁ, ବୁଝେଇବୁ।
ଜିଲ୍ଲା ଜରୁରୀକାଳୀନ ଅଧିକାରୀ, ସହକାରୀ ଜିଲ୍ଲାପାଳ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ।
ଦେଖିବେ, ଆଜି ଯେଉଁ ମକଡ୍ରିଲ୍ କରୁଛନ୍ତି ଉଦୟନାଥପୁରରେ, କ'ଣ କହିବେ?
ହଁ, ଏଇଟା ଆମର ଜିଲ୍ଲାରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସବୁ ଜାଗାରେ ଆଜି ମକ୍ ଏକ୍ସରସାଇଜ୍ ହେଉଛି ଏବଂ ଯାଜପୁର ଜିଲ୍ଲାରେ ହେଉଛି ମାନେ ଜିଲ୍ଲାପାଳ ମହୋଦୟାଙ୍କ ନିର୍ଦ୍ଦେଶ କ୍ରମେ। ଏବଂ ଆମର ଏଠି ଆଜି ସବୁ ସେଲ୍ଟର ସେଣ୍ଟର ଆମେ ବୁଲୁଛୁ, ସବୁ ସେଲ୍ଟର ସେଣ୍ଟରକୁ ଅବଜର୍ଭର ଯାଇଛନ୍ତି ଏବଂ ସବୁ ବ୍ଲକ ୱାଇଜ୍ ଏଇଟା ମକ୍ ଏକ୍ସରସାଇଜ୍ ହେଉଛି। ଆଜି ସାରା ଓଡ଼ିଶାରେ ଆମର ଏଇଟା ପାଳନ କରାହେଉଛି ଏବଂ ଯେହେତୁ ଆମ ଜିଲ୍ଲାରେ ଏଇଟା ପାଳନ କରାହେଉଛି ଜିଲ୍ଲାପାଳ ମହୋଦୟାଙ୍କ ନିର୍ଦ୍ଦେଶ କ୍ରମେ, ଆମେ ମଧ୍ୟ ସ୍ପେଶାଲ ରିଲିଫ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ହେଉଛି। ସେଟା ଆମେ ଅର୍ଗାନାଇଜ୍ କରୁ ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ଏଠି ଆଜି ଉଦୟନାଥପୁରରେ ଏଇଟା ମକ୍ ଏକ୍ସରସାଇଜ୍ ହେଉଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟେଷ୍ଟିଂ ଏଫିକାସି। ଏଇଟା ମାନେ ଆପଣଙ୍କର ବନ୍ୟା ହେଉ କି ବାତ୍ୟା ହେଉ, ଆମର ତ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ଆମ ଓଡ଼ିଶା। ତେଣୁ ଆମର ପ୍ରତି ମୁହୂର୍ତ୍ତରେ ବନ୍ୟା ବାତ୍ୟା ଇଏ ଅଛି। ତେଣୁ ସେଇଟାର କେମିତି କିଭଳି ଭାବେ ମୁକାବିଲା କରିବେ, ଏଇଟା ହେଉଛି ଟେଷ୍ଟିଂ ଏଫିକାସି, ଗୋଟେ ପ୍ରାକ୍ଟିସନାରୀ ମେଥଡ଼, ଗୋଟେ preparatory method and role and responsibility of all the stakeholders those are remain present. ଆମର ଯେତେ ଅଛନ୍ତି ସମସ୍ତଙ୍କର ଉତ୍ତରଦାୟିତ୍ୱଟା ଆମର ସେଲ୍ଟର ସେଣ୍ଟର ମାନଙ୍କରେ ଇଏ କରାଯାଉଛି ଏବଂ ସେଟା କିଭଳି ଭାବେ ଆମେ ପ୍ରତିରୋଧ କରିବା, to generate the public awareness on disaster preparedness on cyclone and flood in ଯେଉଁ ସେଲ୍ଟର ଲେବୁଲରେ, on the scenario in the flood or the cyclone in the district and to revitalize the response mechanism to remain in readiness to face any eventuality. ଯେକୌଣସି ପ୍ରକାର ଅସୁବିଧା ଆସିବ ଆମେ ତାକୁ ଇଏ କରିବା ଏବଂ ଏଇଟା to strengthen the emergency communication system and procedure, ଆମେ କିଭଳି ଭାବରେ ସମସ୍ତେ ସମସ୍ତଙ୍କୁ ଇଏ କରିପାରିବା ଏବଂ ଆଉ ଇଏ କରୁଛେ କ'ଣ, ଆକ୍ଟିଭେଟ୍ କରୁଛେ ODRAF, Odisha Fire Services, task forces, stakeholders to rescue and search operation କେମିତି ଭାବେ ଆମେ କରୁଛେ, ସେଇଟାର ଆଜି ପ୍ରାକ୍ଟିସନାରୀ ମେଥଡ଼ ଆମେ ପ୍ରାକ୍ଟିସ୍ କରୁଛେ ଏବଂ ମୁକାବିଲା ଆଗାମୀ ଦିନରେ କିଭଳି ଭାବେ ବନ୍ୟା ବାତ୍ୟା ଆସିଲେ କରିବା, ଏସବୁର ଆଜିର ହେଉଛି ଆଭିମୁଖ୍ୟ ଏବଂ ଆକୁ ଆମେ ଠିକଣା ରକମରେ ଇଏ କରୁଛେ, ଏଠି ପାଳନ କରୁଛେ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।